ଦୁନିଆରେ ବଡ଼ ଯୁଦ୍ଧର ଭବିଷ୍ୟତବାଣୀ। କେଇ ସପ୍ତାହ ଭିତରେ ଲାଗିଯିବ ତୃତୀୟ ବିଶ୍ୱଯୁଦ୍ଧ। ବିଶ୍ୱଯୁଦ୍ଧ ଆରମ୍ଭର ତାରିଖ ଦେଲେ ନୂଆ ନଷ୍ଟ୍ରାଡାମସ୍। ପଶ୍ଚିମ, ମଧ୍ୟପ୍ରାଚ୍ୟ ଆଉ ଏବେ ଦକ୍ଷିଣ ଚୀନ ସାଗର, ଦୁନିଆର ସବୁ କୋଣରେ ଏବେ ଉତ୍ତେଜନା ଏବଂ ଅଶାନ୍ତି। ୟମନ ନିକଟ ଦେଇ ଯାଇଥିବା ଲୋହିତ ସାଗରରେ ସୋମାଲିଆ ଲୁଟେରା ଏବଂ ହୁତି ବିଦ୍ରୋହୀଙ୍କ ଆତଙ୍କ। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ 3 ବର୍ଷ ହେଲା ଚାଲିଛି। ଗାଜାରେ ଇସ୍ରାଏଲ ହମାସ ଲଢ଼େଇ ଥମିବାର ନାଁ ଧରୁନାହିଁ। ଚୀନକୁ ନେଇ ତାଇୱାନରେ ବିରୋଧର ସ୍ୱର। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଚୀନକୁ ନେଇ ମଧ୍ୟ ଅଶାନ୍ତି। ଏସବୁ କ୍ଷେତ୍ରର ଅଶାନ୍ତି ଉପରେ ଦୁନିଆର ଶକ୍ତିଶାଳୀ ଦେଶ ଆମେରିକା, ରୁଷ, ଚୀନ ଏବଂ ପାଶ୍ଚାତ୍ୟ ଦେଶଙ୍କ ନଜର। ଏବେ ଦୁନିଆ ଏପରି ଏକ ସ୍ଥିତିରେ ଅଛି, ଯେଉଁଠି ଛୋଟିଆ ନିଆଁହୁଳା ବି ତୃତୀୟ ବିଶ୍ୱଯୁଦ୍ଧକୁ ଜନ୍ମ ଦେଲା ଭଳି ଆଶଙ୍କା ବି ରହିଛି। ଏହାରି ଭିତରେ ଭାରତୀୟ ଜ୍ୟୋତିଷଙ୍କ ଭବିଷ୍ୟତବାଣୀକୁ ନେଇ ସାରା ଦୁନିଆରେ ଚର୍ଚ୍ଚା। କାରଣ ସେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ କରିଛନ୍ତି ଭବିଷ୍ୟତବାଣୀ, ଏକ ଭୟାନକ ଆଶଙ୍କା। ନୂଆ ନଷ୍ଟ୍ରାଡାମସ୍ ରୂପେ ପରିଚିତ ଭାରତୀୟ ଜ୍ୟୋତିଷ କେବଳ ପୂର୍ବାନୁମାନ କରିନାହାନ୍ତି, ନିର୍ଦ୍ଦିଷ୍ଟ ତାରିଖ ବି କହିଛନ୍ତି। ତାହା ହିଁ ଚର୍ଚ୍ଚା, ଆଶଙ୍କା ଏବଂ ଭୟର କାରଣ। ଭାରତୀୟ ଜ୍ୟୋତିଷ କୁଶଲ କୁମାର କିଛି ବୈଶ୍ୱିକ ଘଟଣାର ପୂର୍ବାନୁମାନ କରିଥିବା ଦାବି କରନ୍ତି। ଏଥିପାଇଁ ସେ ବୈଦିକ ଜ୍ୟୋତିଷ ଚାର୍ଟରର ସାହାଯ୍ୟ ନିଅନ୍ତି। ହିନ୍ଦୁ ସଂସ୍କୃତିରେ ଲୋକପ୍ରିୟ ବୈଦିକ ଜ୍ୟୋତିଷ ଶାସ୍ତ୍ରଗୁଡ଼ିକ ଆମ କର୍ମର ମାନଚିତ୍ର ଭାବରେ ବିବେଚନା କରାଯାଏ। ଇସ୍ରାଏଲ ଏବଂ ହମାସ, ରୁଷ ଏବଂ ନାଟୋ, ଚୀନ ଏବଂ ତାଇୱାନ ମଧ୍ୟରେ ତିକ୍ତତା ଆଦି ନେଇ କୁଶଲ ପୂର୍ବରୁ ପୂର୍ବାନୁମାନ କରିଥିଲେ। ଏବେ କୁଶଲ ତୃତୀୟ ବିଶ୍ୱଯୁଦ୍ଧର ତାରିଖ ଘୋଷଣା କରିଛନ୍ତି। ସେ କହିଛନ୍ତି, ଜୁନ୍ 18 ହେଉଛି ସମ୍ଭାବ୍ୟ ଭୟଙ୍କର ତାରିଖ। 2024 ଜୁନ୍ 18 ତାରିଖର ଗ୍ରହ ସ୍ଥିତି ଗଣନା କରି ଏପରି କହିଛନ୍ତି କୁଶଲ କୁମାର। ଜୁନ୍ 18ରେ ବିଭିନ୍ନ ଗ୍ରହଙ୍କ ସ୍ଥିତି ଉତ୍ତେଜକ, ଯାହାକି ତୃତୀୟ ବିଶ୍ୱଯୁଦ୍ଧକୁ ଉସ୍କାଇବା ଭଳି ସ୍ଥିତି। ତେବେ ଗ୍ରହମାନଙ୍କ ଉତ୍ତେଜକ ସ୍ଥିତିର ପ୍ରଭାବ ଜୁନ୍ 10ରୁ ଜୁନ୍ 29 ପର୍ଯ୍ୟନ୍ତ ରହିବ। କୁଶଲ କୁମାରଙ୍କୁ ନୂଆ ନଷ୍ଟ୍ରାଡାମସ୍ କୁହାଯାଏ। ଯଦି ଆପଣ ଭାବୁଛନ୍ତି ନଷ୍ଟ୍ରାଡାମସ୍ କିଏ, ତେବେ ଜାଣି ରଖନ୍ତୁ, ଦୁନିଆ ପାଇଁ ତାଙ୍କର ଅନେକ ଭବିଷ୍ୟତବାଣୀ ସତ ହୋଇଛି। ମିଶେଲ ଡି ନଷ୍ଟ୍ରାଡାମସ୍ ଜଣେ ଫରାସୀ ଭବିଷ୍ୟତ ବକ୍ତା ଥିଲେ, ଯିଏ 1555 ମସିହାରେ ପ୍ରକାଶିତ ପୁସ୍ତକ ଲେସ୍ ପ୍ରଫେଟିସ୍ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଭବିଷ୍ୟରେ ଘଟିବାକୁ ଥିବା ଘଟଣାଗୁଡ଼ିକର ଭବିଷ୍ୟବାଣୀ କରୁଥିବା ନଷ୍ଟ୍ରାଡାମସ୍ଙ୍କ ପୁସ୍ତକ 942 କାବ୍ୟର ସଂଗ୍ରହ। ନଷ୍ଟ୍ରାଡାମସ୍ ସେତେବେଳେ କରିଥିବା ଅନେକ ଭବିଷ୍ୟତବାଣୀ ପରବର୍ତ୍ତୀ ସମୟରେ ସତ ପ୍ରମାଣିତ ହୋଇଛି। ତାଙ୍କ ଭବିଷ୍ୟତବାଣୀରେ ଲଣ୍ଡନର ଗ୍ରେଟ୍ ଫାୟାର, ଫରାସୀ ବିପ୍ଳବ, ନେପୋଲିୟନ ଏବଂ ଆଡଲଫ ହିଟଲରଙ୍କ ଉଦୟ, ଉଭୟ ବିଶ୍ୱଯୁଦ୍ଧ ଏବଂ ହିରୋସୀମା ଏବଂ ନାଗାସାକି ଉପରେ ଆଣବିକ ଆକ୍ରମଣ ବି ସାମିଲ। ଏହା ସହ 1969ରେ ଆପୋଲୋ ମିଶନ ମୁନ୍, 1986ରେ ସ୍ପେସ୍ ସଟଲ ଚ୍ୟାଲେଞ୍ଜର ବିପର୍ଯ୍ୟୟ, 1997 ମସିହାରେ ଇଂଲଣ୍ଡ ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଏବଂ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣ ବି ପୂର୍ବାନୁମାନ କରିଥିଲେ। ଆଉ ଏବେ ବିଶ୍ୱର ସାମ୍ପ୍ରତିକ ସ୍ଥିତିରୁ କୁଶଲ କୁମାରଙ୍କ ତୃତୀୟ ବିଶ୍ୱଯୁଦ୍ଧ ଭବିଷ୍ୟତବାଣୀ ଚର୍ଚ୍ଚା ଆଶଙ୍କା ସୃଷ୍ଟି କରିଛି। Bureau report, Pramya News 7 Digital.